ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ପଞ୍ଚମ ତଥା ଶେଷ ଦିନ। ଶେଷ ଦିନରେ ଥିଲା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଉପରେ ଅଧିବେଶନ। ଏଥିରେ ଲଞ୍ଚ ହୋଇଛି ବାୟୋଟେକ୍ ପଲିସି। ଏହି ପଲିସି ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରିକୁ ଆକୃଷ୍ଟ କରିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ବାୟୋଟେକ୍ ପାଇଁ ଓଡ଼ିଶା ଏକ ପ୍ରକୃଷ୍ଟ ସ୍ଥାନ ହେବ। ଏଥିରେ କ୍ରିଷ୍ଣା ଆଲ୍ଲା କମ୍ପାନୀ ପୁଞ୍ଜିନିବେଶ କରିବ। 500 କୋଟି ଟଙ୍କା ବିନିଯୋଗ ପାଇଁ ପ୍ରତିଶ୍ରୁତି ମିଳିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆସିଥିବା ସମସ୍ତ ପ୍ରସ୍ତାବ ଓ ପୁଞ୍ଜି ନିବେଶକୁ ତ୍ୱରାନ୍ୱିତ କରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଆଜି ମଧ୍ୟ ରହିଛି ମିଡିଆ ଓ ମନୋରଞ୍ଜନ ଅଧିବେଶନ।
ଆଶା କରୁଛୁ ଯେ ଆସନ୍ତା ଦିନରେ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଅଧିକରୁ ଅଧିକ ଷ୍ଟାର୍ଟଅପ୍ ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଆସିକି ଏଷ୍ଟାବ୍ଲିଶ୍ କରିବେ। ଆଜି ଡକ୍ଟର କ୍ରିଷ୍ଣା ଏଲ୍ଲା, ଯିଏକି ଭାରତ ବାୟୋଟେକ୍ର ଫାଉଣ୍ଡର ଏବଂ ଚେୟାରମ୍ୟାନ୍ ଏବଂ ଆମର ବାୟୋଟେକ୍ ପାର୍କ ସିଏ ଡେଭଲପ୍ କରୁଛନ୍ତି, ସିଏ ଆଜି ଘୋଷଣା କରିଛନ୍ତି ଯେ ସେ 500 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ବାୟୋଟେକ୍ ପାର୍କରେ ଆସନ୍ତା ଦିନରେ କରିବେ ଏବଂ ଏଥିରୁ ବହୁତ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବି ଜେନେରେଟ୍ ହେବ।